ଫୋନ୍ ଅନଲକ୍ ରହିବା ସତ୍ତ୍ୱେ କେହି ଏହାକୁ ବ୍ୟବହାର କରିପାରିବେ ନାହିଁ। ଆଜି ଆମେ ଆପଣଙ୍କୁ କହିବୁ ଏହା କିପରି ସମ୍ଭବ ହୋଇପାରିବ। ଆପଣଙ୍କ ଆଣ୍ଡ୍ରଏଡ୍ ଫୋନ୍ରେ ହିଁ ଏହି ଖାସ୍ ଫିଚର ରହିଛି, ଯାହାକୁ କିଛି ସିମ୍ପଲ୍ ଟିପ୍ସ ଜରିଆରେ ବ୍ୟବହାର କରିପାରିବେ ଏବଂ ଆପଣଙ୍କ ଫୋନ୍ରେ ଥିବା ବ୍ୟକ୍ତିଗତ ଡାଟାକୁ ଅନ୍ୟ ଲୋକଙ୍କଠାରୁ ସହଜରେ ଦୂରେଇ ରଖିପାରିବେ। ପିନ୍ ଦ ସ୍କ୍ରିନ୍ କିମ୍ବା ସ୍କ୍ରିନ୍ ପିନିଂ ନାମରେ ଏକ ଫିଚର ରହିଛି। ପିନ୍ ଦ ସ୍କ୍ରିନ୍ କିମ୍ବା ସ୍କ୍ରିନ୍ ପିନିଂରେ ଆପଣ କୌଣସି ବି ଆପ୍କୁ ଲକ୍ ନଚେତ୍ ପିନ୍ କରିପାରିବେ। ଏହା କରିବା ପରେ ଆପଣଙ୍କ ଫୋନ୍ରେ ସେହି ଆପ୍ ବ୍ୟତୀତ ଅନ୍ୟ କୌଣସି ଆପ୍ ଓପନ୍ ହେବ ନାହିଁ, ଯେପର୍ଯ୍ୟନ୍ତ ଆପଣ ନ ଚାହିଁଛନ୍ତି। ଏହି ଫିଚରକୁ ବ୍ୟବହାର ପରେ କେହି ବି ଆପଣଙ୍କ ଫୋନ୍କୁ ଆକ୍ସେସ୍ କରିପାରିବେ ନାହିଁ। ଏହି ଫିଚର ଆଣ୍ଡ୍ରଏଡ୍ 5.0 ଏବଂ ଏହା ପରର ସମସ୍ତ ଭର୍ସନରେ ଉପଲବ୍ଧ ରହିଛି। ସାମସଙ୍ଗ ଫୋନ୍ରେ ଏହି ଫିଚର ପିନ୍ ୱିଣ୍ଡୋଜ୍ ନାଁରେ ରହିଛି। ଯଦି ଆପଣ କାହାକୁ ଇନଷ୍ଟାଗ୍ରାମ ବ୍ୟବହାର କରିବା ପାଇଁ ନିଜ ଫୋନ୍ ଦେଉଛନ୍ତି, ତ ସେହି ଆପ୍କୁ ଏଥିରେ ଲକ୍ ନଚେତ୍ ପିନ୍ କରିଦିଅନ୍ତୁ। ଏହାପରେ କେହି ବି ଦ୍ୱିତୀୟ ବ୍ୟକ୍ତି ଇନଷ୍ଟାଗ୍ରାମ ଛଡ଼ା ଆପଣଙ୍କ ଫୋନ୍ର ଅନ୍ୟ ଆପ୍କୁ ବ୍ୟବହାର କରିପାରିବେ ନାହିଁ। ଏବେ ଜାଣିନିଅନ୍ତୁ ପିନ୍ କରିବାର ଷ୍ଟେପ୍। ପ୍ରଥମେ ନିଜ ଫୋନ୍ର ସେଟିଂସକୁ ଯାଆନ୍ତୁ। ଫୋନ୍ର ସେଟିଂସରେ ଆପଣଙ୍କୁ ସିକ୍ୟୁରିଟି ଏବଂ ଲକ୍ ସ୍କ୍ରିନ୍ର ଅପସନ୍ ଦେଖାଯିବ। ଏହା ଉପରେ କ୍ଲିକ୍ କରନ୍ତୁ। ଏବେ ଏଠାରେ ପ୍ରାଇଭେସି ସହ ଜଡ଼ିତ କେତେକ ବିକଳ୍ପ ଦେଖାଯିବ। ସବୁଠାରୁ ତଳେ ଆପଣଙ୍କୁ ପିନ୍ ଦ ସ୍କ୍ରିନ୍ କିମ୍ବା ସ୍କ୍ରିନ୍ ପିନିଂ ନାମର ଅପସନ୍ ଶୋ କରିବ। ଏହି ଅପସନ୍ ଉପରେ ଟ୍ୟାପ୍ କରନ୍ତୁ ଏବଂ ଏହାକୁ ଅନ୍ କରିଦିଅନ୍ତୁ। ସାମ୍ନାବାଲା ବ୍ୟକ୍ତିକୁ ଯେଉଁ ଆପ୍କୁ ବ୍ୟବହାର କରିବାକୁ ଅଛି, ତାହାକୁ ପିନ୍ କରିବା ପାଇଁ ଓପନ୍ କରନ୍ତୁ ଏବଂ ପୁଣି ବନ୍ଦ କରିଦିଅନ୍ତୁ। ଏହାପରେ ରିସେଣ୍ଟ ଆପ୍ସ ଅପସନ୍କୁ ଯାଆନ୍ତୁ। ଏଠାରେ ସେହି ଆପ୍କୁ ଲଙ୍ଗ ପ୍ରେସ୍ କରନ୍ତୁ, ଯାହାକୁ ଆପଣ ପିନ୍ କରିବାକୁ ଚାହୁଁଛନ୍ତି। ଏହାପରେ ପିନ୍ର ଅପସନ୍କୁ ସିଲେକ୍ଟ କରନ୍ତୁ। ପିନ୍ କରାଯାଇଥିବା ଆପ୍ ଛଡ଼ା ଆଉ କିଛି ବି ଆପ୍ ଖୋଲିବ ନାହିଁ। ଫୋନ୍ ଫେରି ପାଇବା ପରେ ଆପଣଙ୍କୁ ପିନ୍ର ଅପସନ୍ ହଟାଇବା ପାଇଁ ନିଜ ହୋମ୍ ଓ ବ୍ୟାକ୍ ଦୁଇଟି ଯାକ ବଟନକୁ ଏକା ସାଥିରେ ଦବାଇବାକୁ ପଡ଼ିବ। ଏଠି ଆପଣଙ୍କୁ ଲକ୍ ସ୍କ୍ରିନ୍ ପାସୱାର୍ଡ ବ୍ୟବହାର କରିବାକୁ ହେବ। Bureau report, K News Odisha.